ମନରେଗା ସଶକ୍ତିକରଣ ଦିବସ ଉପଲକ୍ଷେ ଲୋକ ବିକାଶ ମଞ୍ଚ ନାମକ ଏକ ଲୋକ ସଂଗଠନ ପକ୍ଷରୁ ବୈପାରୀଗୁଡ଼ାର ମୁଖ୍ୟ ଛକଠାରୁ ଏକ ଗଣ ଶୋଭାଯାତ୍ରା ବାହାରି ବ୍ଲକ କାର୍ଯ୍ୟାଳୟକୁ ଯାଇ ବିଡିଓ ମାତାରାମ ଲିଆଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଜିନ୍ଦାବାଦ, କୋରାପୁଟ ଜିଲ୍ଲା ଲୋକ ବିକାଶ ମଞ୍ଚ ଜିନ୍ଦାବାଦ, କୋରାପୁଟ ଜିଲ୍ଲା ଲୋକ ବିକାଶ ମଞ୍ଚ ଜିନ୍ଦାବାଦ।
ଏଥିରେ ଉଲ୍ଲେଖ ଅଛି ଯେ 2005 ମସିହାରୁ ମହାତ୍ମା ଗାନ୍ଧୀ ନରେଗା ଆଇନ ଓଡ଼ିଶାରେ କାର୍ଯ୍ୟ କରିବା ଆରମ୍ଭ କରିଥିଲେ ମଧ୍ୟ ଦୀର୍ଘ 12 ବର୍ଷ ହେଲା ତାହା ଆଜି ପର୍ଯ୍ୟନ୍ତ ଗ୍ରାମାଞ୍ଚଳରେ ଭଲରେ ପହଞ୍ଚି ପାରିନାହିଁ।
ଆମର ଯୋଉ ଇଏ ଲୋକ ବିକାଶ ମଞ୍ଚର ଆମର କାମ ଦିଅ ଅଭିଯାନ ଉପରେ ଆମେ ଏଠି ମେମୋରାଣ୍ଡମ ଦେବା ପାଇଁ ଆସିଛୁ।
ମୁଖ୍ୟତଃ କ'ଣ ରହିଛି?
ମୁଖ୍ୟତଃ ଆମର ଲେଟ୍ ପେମେଣ୍ଟ ଆଜିକୁ ପ୍ରାୟ ଗୋଟେ 5 ବର୍ଷ 6 ବର୍ଷ ହେଲାଣି MGNREGS କାମ ଉପରେ ଲୋକ ପଇସା ପାଇପାରୁନାହାନ୍ତି, ଲୋକମାନଙ୍କର ଡେଭଲପ ବି ହେଇପାରୁନାହିଁ। ଯେଉଁ ଜାଗାରେ କାମ ହେଉଛି ସେ ଜାଗାରେ କାମର ପଇସା ମଧ୍ୟ ପାଇପାରୁନାହାନ୍ତି।
ଏବେ କୋଉ କୋଉ ଗାଁର ଲୋକ ପେମେଣ୍ଟ ପାଇନାହାନ୍ତି?
ଆମର କୋଲାର, ଦୋରାଗୁଡ଼ା, ରାମଗିରି, ପ୍ରତ୍ୟେକ ପଞ୍ଚାୟତରେ ଏମିତି ଲୋକ ବି ପଇସା ନ ପାଇ ହାରାସମେଣ୍ଟ ହେଉଛନ୍ତି। ତେଣୁକରି ଆମେ ଏଠି ବ୍ଲକ ଅଫିସରେ ଏ ମେମୋରାଣ୍ଡମ ଗୋଟେ ଦେବା ପାଇଁ ଆସିଛୁ। ଆଉ ଆ ଦ୍ୱାରା ଯଦି କିଛିଟା ଗୋଟେ ସଫଳ ହେଲେ ଭଲ ହେଇଥାନ୍ତା। ବାରମ୍ବାର ଜଣାଇଲେ ମଧ୍ୟ ଲୋକ ହାରାସମେଣ୍ଟ ହେଉଛନ୍ତି, ଲୋକ କାମ ପାଇପାରୁନାହାନ୍ତି, ଲୋକ କାମ ନ ପାଇ ଦାଦନ କରିବାକୁ ଯାଉଛନ୍ତି, କିନ୍ତୁ ଏଠି କାମ ଥାଇ ରହିକି ମଧ୍ୟ ପେମେଣ୍ଟ ହେଇପାରୁନାହିଁ।
MGNRGS ବିଷୟରେ ଆମେ ଦାବିପତ୍ର ଦେଇଛୁ। MGNRGS ଭିତରେ ଯେତିକି କାମ, ରାସ୍ତା କାମ, ତାପରେ ଆଉ ପୋଖରୀ କାମ, ୱାଲ୍ କାମ, ଡ୍ରେନ୍ କାମ ଯେଉଁଟା ମାନେ ହେଉଛି, ସେଇଟା ମାନେ ସଠିକ୍ ଭାବରେ ହେଇପାରୁନାହିଁ, ଯାହାଦ୍ୱାରା କି ଆମର ଲୋକ ତାଙ୍କର କାମ କଲା ପ୍ରାପ୍ୟ ମଧ୍ୟ ପାଇପାରୁନାହାନ୍ତି ବର୍ଷ ବର୍ଷ ଧରିକିରି। ହେଲେ ସେ ଲୋକମାନେ ବାରମ୍ବାର ବ୍ଲକକୁ ଦୌଡ଼ିକିରି, ପଞ୍ଚାୟତକୁ ଦୌଡ଼ିକିରି ହାରାସମେଣ୍ଟ ହେଉଛନ୍ତି। ହେଲେ ତାଇ ଭିତରେ ଯାହା ସରକାର ଯୋଜନା କରିଛି, ସେ ଯୋଜନା ଠିକ୍ ଭାବେ କାର୍ଯ୍ୟକାରୀ ହେଉନାହିଁ। ପୁଣି ଯେଉଁ GRS ମାନେ ଅଛନ୍ତି, ସେମାନେ ଠିକ୍ ଭାବେ କାର୍ଯ୍ୟକଳାପ କରୁନାହାନ୍ତି।
ଫଳରେ ଏବେ ବି ଗରିବ ଖଟିକିଆ ମେହନତ ମଣିଷଟି ନିଜ ପେଟ ଚାଖଣ୍ଡକ ପାଇଁ ନିଜର ଭିଟାମାଟି ଛାଡ଼ି ଦାଦନ ଖଟୁଛି। ଚାଷୀ ବାପୁଡ଼ା ନିଜ ଜମି ସଜାଡ଼ି ପାରୁଛି ନା ଭଲରେ ଟିକେ ଚାଷ କରିପାରୁଛି। ଯଦି ବା ଚାଷ କରୁଛି, ତେବେ ପାଣି ବିହୁନେ ତା ଫସଲ ପଡ଼ିଯାଉଛି। ଏହା ବ୍ୟତୀତ ଲୋକ ବିକାଶ ମଞ୍ଚ ସଂଗଠନ ପକ୍ଷରୁ ମଧ୍ୟ MGNREGA କାମ ଦିଅ ଅଭିଯାନ ବି ଆରମ୍ଭ କରିଛନ୍ତି। ଏହି ଗଣଶୋଭାଯାତ୍ରାଟି ଲୋକ ବିକାଶ ମଞ୍ଚର ବ୍ଲକ ସଭାପତି ଶ୍ରୀ ଯୁଧିଷ୍ଠିର ଯାଦବଙ୍କ ନେତୃତ୍ୱରେ ଅର୍ଜୁନ ଶୁକ୍ରୀ, ରାମଚନ୍ଦ୍ର କୁମାର, ଗୌରଚନ୍ଦ୍ର ମାଳି, ସୁରେଶ ପ୍ରଧାନ, ଗୁନୁ ସଗରିଆ, ମୁକ୍ତା ବଳିପୁଟିଆ, ବଳା କାଣ୍ଡିକି, ବିମଳା ମାଟାମ, ପ୍ରତିମା କାଣ୍ଡିକି, ଭାନୁ କାଣ୍ଡିକିଙ୍କ ସମେତ 100ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ଥିଲେ। ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।